ସଭ୍ୟତାର ମୂଳ ଉତ୍ସ ହେଉଛି ଗାଁ। ଆଜି ସହରରେ ଯେତେ ବିକାଶ ହେଉନା କାହିଁକି, ତାର ମୂଳଦୁଆ ରହିଛି ସେଇ ଗାଁରେ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଯିବା କେନ୍ଦ୍ରାପଡ଼ା ବ୍ଲକର ବାଲିଗୋଠ ଗାଁ, ଜାଣିବା ଗାଁ ବିଷୟରେ ଅନେକ ତଥ୍ୟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଯିବା କେନ୍ଦ୍ରାପଡ଼ା ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ବ୍ଲକର ଅନତି ଦୂରରେ ଥିବା ଏକ ଉପାନ୍ତ ଅଞ୍ଚଳ ଗାଁ, ଯାହାକି ବାଲିଗୋଠ। କିଭଳି ରହିଛି ଭାଇଚାରା ଏବଂ କ'ଣ ରହିଛି ସମସ୍ୟା, ଆସନ୍ତୁ ଗାଁର କିଛି ବୁଦ୍ଧିଜୀବୀ ଏବଂ ଯୁବକ ଏବଂ ମହିଳାମାନଙ୍କୁ ପଚାରି ବୁଝିବା।
ବାଲିଗୋଠ ତିନିଗୋଟି ୱାର୍ଡକୁ ନେଇ ଗଠିତ କେନ୍ଦ୍ରାପଡ଼ା ବ୍ଲକର ବାଲିଗୋଠ ଗାଁର ଲୋକସଂଖ୍ୟା 2000। ଜିଲ୍ଲା ସଦର ମହକୁମାଠାରୁ 15 କିଲୋମିଟର ଦୂର ଗଣ୍ଡାଖିଆ କେନାଲ ରାସ୍ତାରେ ଗଲେ ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ପୁରାତନ ଗାଁ ବାଲିଗୋଠ। ଗୋବରୀ ନଦୀର ଶାଖା ନଦୀ ବାଲିନଈ କୂଳରେ ଅବସ୍ଥିତ ଏହି ଗାଁ ବାଲିନଈ ପଠାରେ ଗୋରୁ ମଇଁଷି ଗୋଠ ପଡ଼ୁଥିବାରୁ ଗାଁର ନାମ ବାଲିଗୋଠ ହୋଇଥିବା କୁହାଯାଉଛି। ଲୋକଙ୍କ ମୁଖ୍ୟ ଜୀବିକା କୃଷି। ଗାଁର ମୁଖ୍ୟ ଦ୍ୱାରରେ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ବିଦ୍ୟମାନ। ଗାଁ ଶେଷରେ ମଧ୍ୟ ଅଛି ମହାଦେବ ମନ୍ଦିର। ସତେ ଯେମିତି ଗାଁର ଦୁଇ ପାର୍ଶ୍ୱକୁ ଜଗି ରହିଛନ୍ତି ଭୋଳାଶଙ୍କର। ଗାଁରେ ଅଛି ରାଧାକୃଷ୍ଣଙ୍କ ମନ୍ଦିର ଓ ମା ନାରାୟଣୀଙ୍କ ମନ୍ଦିର। ମା ନାରାୟଣୀଙ୍କୁ ଲୋକମାନେ ଗ୍ରାମ ଦେବତୀ ଭାବେ ପୂଜା କରିଆସୁଛନ୍ତି। ଗାଁର ମୁଖ୍ୟ ପର୍ବ ଦୋଳ ଉତ୍ସବ। ଏହା ବ୍ୟତୀତ ଜାଗର, ଯଜ୍ଞ, ଅଷ୍ଟପ୍ରହର ଧୁମଧାମରେ ପାଳିତ ହୋଇଥାଏ। ପ୍ରତିବର୍ଷ ଗାଁର ଲଉଡ଼ି ଖେଳ ଖୁବ୍ ମନଛୁଆଁ ହୋଇଥାଏ। ଗାଁ ପିଲାଙ୍କ ପ୍ରାକ୍ ପ୍ରାଥମିକ ଶିକ୍ଷା ପାଇଁ ଗାଁରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର।
ଗାଁ ନାଁଟା ହେଉଛି, ଏଠି ଗୋଟେ ବାଲି ନଈ ଆମର ଥିଲା, ଏଇଟା ପୁରା ଆବା ପର୍ଯ୍ୟନ୍ତ ଯାଇଥିଲା। ଏଥିରେ କିମ୍ଭୀର ରହୁଥିଲେ। ଆଉ ଏଇ ବାଲି ନଈ ଏଠି ଥବାରୁ ଏ ଗାଁ ନାଁ ହେଇଛି ବାଲିଗୋଠ। ରାଧାକୃଷ୍ଣ ମନ୍ଦିର ଅଛି, ଗାଁର ନାରାୟଣୀ ଠାକୁରାଣୀ ଅଛନ୍ତି, ଆଉ ସେଠି ଶିବ ମନ୍ଦିର ଅଛନ୍ତି, ଏଠି ବାସୁଦେବ ଗାଦି ଅଛି।
ଦୋଳ ପୂର୍ଣ୍ଣିମା ପୂର୍ବ ଦିନ ସବୁ ଭାଇମାନେ ଭାର, କଳସ ଭାର ନେଇକରି ବୁଡ଼େଇକିରି ଆସନ୍ତି, ଘରେ ପୂଜା ଉଜା କରନ୍ତି ଏବଂ ଅନ୍ୟମାନଙ୍କୁ ଖାଇବା ପିଇବା ଭୁରି ଭୋଜନ ହୁଏ। ପୂର୍ଣ୍ଣିମା ଦିନ ଆମର ଦୋଳ ଗୋବିନ୍ଦ ଠାକୁର ଯାଆନ୍ତି, ଆମର ଗୋଠ ଅଛି ଦଣ୍ଡାରେ, ସେଠିକି ଯାଆନ୍ତି। ସେଠୁ ଆସନ୍ତି, ଟୋଟାଲ ସମସ୍ତଙ୍କର ଡାଲି ଭାର ତାଙ୍କ ଘରେ ପହଞ୍ଚେଇ ଦେଇକରି ଗାଁର ଲୋକମାନଙ୍କୁ ଖାଇବା ପିଇବା ବି ସେଦିନ ହୁଏ।
ତିନୋଟି ୱାର୍ଡ଼ରେ ଆମର 1500 2000 ପାଖାପାଖି ଲୋକ ବସବାସ କରୁଛନ୍ତି। ଏଠି ପ୍ରଥମ ଅସୁବିଧା ଘଟୁଛି ଯେ ଗୋଟେ ପୋଖରୀ ଅଛି, ସେ ପୋଖରୀ 10-15 ବର୍ଷ ହେଲାଣି ଗାଁର କୌଣସି ସମସ୍ୟାକୁ ନେଇ ସେ ସଫା ହେଇପାରୁନାହିଁ।
ଗାଁରେ ତ ସମସ୍ୟା ଅନେକ ଅଛନ୍ତି। ସମସ୍ତେ ଆସୁଛନ୍ତି, ନ୍ୟୁଜ୍ ବାଲା କୋଉଠି କ'ଣ ଦେଖିଲେ, ଭଲ ମନ୍ଦ କଲେ, ତାଙ୍କ ବାଟେ ସେ ତାଙ୍କର ନ୍ୟୁଜ୍ ବଜେଇ ଦେଇକିରି ପଳେଇଲେ। କିନ୍ତୁ ବର୍ତ୍ତମାନ ଆପଣ ଯଦି କହୁଛନ୍ତି ସମସ୍ୟା କଥା, ସମସ୍ୟା କଥା କ'ଣ କହିବେ ଆପଣ? ଆପଣ ଦେଖୁନାହାନ୍ତି, ଇଲେକ୍ଟ୍ରିକ୍ ବଲ୍ବ ଜଳୁନି, ଯେଉଁ ଆମର ମର୍କୁରୀ ଲାଇଟ୍ ଦିଆହେଇଛି, ବର୍ଷେ ହେଲାଣି ପଡ଼ିକି ରହିଛି। ଆଉ ପାଣିର ସମସ୍ୟା ଦେଖନ୍ତୁ, ରାସ୍ତାରେ ପାଣି ଜମିକିନି ରହୁଛି।
ସରକାରୀ ଯୋଜନାରେ ଗାଁର ଅନେକ ସମସ୍ୟାର ସମାଧାନ ହୋଇଛି ସତ, ତଥାପି ଅନେକ ସମସ୍ୟା ଲାଗି ରହିଛି। ମୁଖ୍ୟ କେନାଲ ରାସ୍ତାରୁ ଗାଁକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ବର୍ଷା ହେଲେ ଗାଁରୁ ପାଣି ଡ୍ରେନେଜ୍ ହେଉନାହିଁ। ଗାଁରେ ଗୋଟିଏ ବଡ଼ ପୋଖରୀ ଅଛି ସତ, ପୁନରୁଦ୍ଧାର ହେଉନଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନି। ଖେଳ ପଡ଼ିଆ ଅଛି, ବିଡ଼ମ୍ବନାର ବିଷୟ ଗୋରୁଗାଈ ଛେଳି ମେଣ୍ଢାଙ୍କ ଚାରଣ ଭୂଇଁ ପାଲଟିଛି। ଗାଁ ଯୁବକମାନଙ୍କ ପାଇଁ ଯୁବକ ସଂଘ କି ପାଠାଗାର ନାହିଁ। ଗାଁ ଆଲୋକୀକରଣ ଆଦୌ ହୋଇନାହିଁ। ଗାଁରେ 5ରୁ ଅଧିକ ଏସ୍ଏଚ୍ଜି ଥିଲେ ମଧ୍ୟ ସରକାରୀ ସାହାଯ୍ୟରୁ ବଞ୍ଚିତ। ଜଳସେଚନ ଅଭାବରୁ ଗାଁ ଲୋକମାନେ ମରୁଡ଼ିର ଶିକାର ହେଉଛନ୍ତି। ତେଣେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ବିଡିଓଙ୍କୁ କହି ସମସ୍ତ ସମସ୍ୟାର ସମାଧାନ କରାଯିବ।
କିଛି କୌଣସି ଯୁବ ଶ୍ରମ ନାହିଁ କି କୌଣସି ରାଜନୈତିକ ସ୍ତରୀୟ ବି କୌଣସି ଆମର କାର୍ଯ୍ୟକ୍ରମ ବି ହେଇପାରୁନାହିଁ। ଗାଁର ପୋଖରୀ ନେଇ, ଖେଳ ପଡ଼ିଆ ନେଇ କୌଣସି କାର୍ଯ୍ୟ ଆମ ଗାଁର ବାଲିଗୋଠକୁ ନାହିଁ। କାରଣ କେନ୍ଦ୍ରାପଡ଼ା ଜିଲ୍ଲାର ପଛୁଆ ବର୍ଗର ପଞ୍ଚାୟତ, ବିଶେଷ କରି ସେଇଥିପାଇଁ କୌଣସି ସହଯୋଗ ଆମକୁ ନାହିଁ। ଦୁଇରେ ପୋଖରୀରେ ଚଳପ୍ରଚଳ କରିବାର ସୁବିଧା ନାହିଁ।
ତ ଗଭର୍ଣ୍ଣମେଣ୍ଟର ସୁବିଧା ନ ମିଳୁଛି, ଲୋକମାନେ ପିଲାମାନେ ସେମିତି ହଇରାଣ ହେଉଛନ୍ତି। ଖେଳ ବି ବର୍ଷା ଦିନ ହେଲେ ମାନେ ସବୁ ବନ୍ଦ।
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ସହାୟକ ସୁବିଧା ଆସୁଛି, ପଞ୍ଚାୟତ ସ୍ତରୀୟ ଆସୁଛି, କିନ୍ତୁ ଆମ ପିଲାମାନଙ୍କ ପାଖରେ କିଛି ବି ପହଞ୍ଚି ପାରୁନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ଆମ ପିଲାମାନଙ୍କ ପାଇଁ କିଛି ବି ରହୁନାହିଁ। ଏମିତି ପିଲାମାନେ ବହୁତ ହଇରାଣ ହେଉଛନ୍ତି।
ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍ ସେମାନେ କରୁଛନ୍ତି। ଯେଉଁ ଯେଉଁ ଜିନିଷ ରହିଛି, ବାକି ରହିଛି କରିବା ପାଇଁ, ଡ୍ରେନ୍ କୁହନ୍ତୁ, ରାସ୍ତା କୁହନ୍ତୁ, ପାନୀୟ ଜଳ କୁହନ୍ତୁ କି ଲାଇଟ୍ କୁହନ୍ତୁ, ଏସବୁ ଜିନିଷ ସବୁ ଜିନିଷ ପଞ୍ଚାୟତ ସ୍ତରରେ ହେଉଛି, କରାଯାଇପାରିବ। ସେଇଭଳିଆ ଯଦି କିଛି ଅସୁବିଧା ରହିଛି, ଆପଣ ଯେଉଁଗୁଡ଼ାକ କହିଲେ ସବୁ ଯାକ ତ ଏମିତି ନଥିବ ତ ସେଗୁଡ଼ାକ ସ୍ପେସିଫିକ୍ ଆମେ ତାକୁ ବିଡ଼ିଓକୁ କହିବୁ, ସେଗୁଡ଼ାକ ସେ ଦେଖିବେ।
ମୁଖ୍ୟତଃ ପାନୀୟ ଜଳ ଏବଂ ଇଲେକ୍ଟ୍ରିଫିକେସନ ଏସବୁ ଅସୁବିଧା ଭିତରେ ଗତି କରୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଗତି କରୁଛନ୍ତି। ବିଶେଷ କରି ଗାଁର ଯୁବକମାନେ ଅଭିଯୋଗ କରିଛନ୍ତି, ଖେଳ ପଡ଼ିଆ ଏବଂ ଗ୍ରାମର ଚାରୋଟି ପୋଖରୀ ଯାହା ଦଳପୂର୍ଣ୍ଣ ହୋଇ ପଡ଼ି ରହିଛି। ଏସବୁ ସମସ୍ୟାର କେବେ ସମାଧାନ କରିବେ ଏବଂ ସରକାରଙ୍କର ଶୁଭଦୃଷ୍ଟି ଏଇ ଗାଁ ଉପରେ ପଡ଼ିବ, ତାହା ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ବାଲିଗୋଠରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।